ଭଗବାନ, ମତେ କେବଳ ଏବେ ଗୋଟେ ଭଲ ବସ୍ଟେ ମିଳିଯାଉ। ସୌଭାଗ୍ୟ ଯୋଉ ସହରରେ ରହୁଛନ୍ତି, ମୁଁ ସେ ସହରରେ ରହିବାକୁ ଚାହୁଁନି। ଚାଲିଛି, ମୁଁ ତାଙ୍କଠୁ ବହୁତ ଦୂରକୁ ଚାଲିଯିବି। ଆଉ ମୁଁ ଏତେ ଦୂରକୁ ଚାଲିଯିବି ଯେମିତି ମୁଁ ମୋ ଆଖି ସାମ୍ନାରେ ତାଙ୍କୁ କେବେ ବି ଦେଖିପାରିବିନି।
ଏବେ ଯେହେତୁ ତମ ଆଖି ସାମ୍ନାରେ ମୋର ଆଉ କାଜଲଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି, ସେଥିରୁ ତୁମେ ବୁଝିଗଲ ଯେ ମୋତେ ତମେ ଆଉ କେବେ ବି ଫସେଇ ପାରିବନି। ସେଇଥିପାଇଁ ତମେ ଏବେ ରୁଦ୍ର ଭାଇଙ୍କୁ ନିଜ ଜାଲରେ ଫସେଇବା ଆରମ୍ଭ କରିଦେଇଛ।
ମୁଁ ଏମିତି ଲୋକକୁ ସବୁଦିନ ପାଇଁ ଭୁଲିଯିବାକୁ ଚାହୁଁଛି। ଏତେ ଦିନ ଭିତରେ ସେ ମୋ ମନର କଥା କେବେ ବି ବୁଝିପାରିଲିନି। ସେ ଯେତେ ଦିନ ଗାଁରେ ରହିଥିଲେ ଆଉ ତାଙ୍କ ପ୍ରତି ମୋ ମନରେ ଯୋଉ ଭାବନା ଆସିଥିଲା, ଏବେ ସେଇ ସବୁ ଭାବନାର କୌଣସି ଅସ୍ତିତ୍ୱ ନାହିଁ। ସେ ଭାବନାଟି କେବେ ବି ସ୍ନେହ ଶ୍ରଦ୍ଧାରୁ ଆଗକୁ ବଢ଼ିପାରିବନି। ନା ନା, ମୁଁ ତାଙ୍କ ବିଷୟରେ ଆଉ ଚିନ୍ତା କରିବିନି। ଏବେ ମୋ ମନରେ ସୁପରଷ୍ଟାର ସୌଭାଗ୍ୟଙ୍କ ପ୍ରତି ଘୃଣାଭାବ ସୃଷ୍ଟି ହେଇସାରିଛି। ଆଉ ଜୀବନ ସାରା ମୋ ମନରେ ତାଙ୍କ ପ୍ରତି ଥିବା ଏ ଭାବନାଟି ଏମିତି ଭାବରେ ହିଁ ରହିବ।
ଏ କିଛି ସମୟ ପୂର୍ବରୁ ଆମ ଏନଗେଜମେଣ୍ଟ ହେଇଛି ଆଉ ମୁଁ ତୁମ ମୁହଁରେ ଥରେ ବି ହସ ଦେଖିପାରୁନି।
ହେଲା, ଏବେ ଖୁସି ତ? ଏ ଫଟୋ ଗୋଟେ ଚାଲ।
ମୁଁ ଏବେ ସିଧା ମାଙ୍କ ଆଶ୍ରମକୁ ଚାଲିଯିବି। ନା ନା, ମୁଁ ଏବେ ମାଙ୍କ ଆଶ୍ରମକୁ ଯାଇପାରିବିନି। ସେଠାକୁ ଗଲେ ମା ପୁଣି ଥରେ ମୋତେ ବାଧ୍ୟ କରିକି ତାଙ୍କ ଘରକୁ ପଠେଇଦେବେ। ଆଉ ମୁଁ ଯଦି ବି ଯିବା ପାଇଁ ମନା କରିବି, ତାହେଲେ ରୁଦ୍ରବାବୁ ନିଜେ ଆସି ମୋତେ ସେଠୁ ନେଇଯିବେ। ସୌଭାଗ୍ୟ ମୋତେ ଯେଉଁଭଳି ଭାବେ ଅପମାନିତ କରିଛନ୍ତି, ମୁଁ ସେଇ ବିଷୟରେ କାହାକୁ କିଛି ବି କହିପାରିବିନି। ତା ଛଡ଼ା ମା ବି ମୋ ପାଇଁ ବହୁତ କିଛି କରିଛନ୍ତି। ସେ ଯଦି ମୋତେ କୌଣସି କାମ କରିବାକୁ କହିବେ, ତାହେଲେ ମୁଁ ତାଙ୍କୁ ମନା ବି କରିପାରିବିନି। ମୁଁ ଯଦି ସେଠାକୁ ଯିବିନି, ତାହେଲେ ମୁଁ କୁଆଡ଼େ ଯିବି? ଆଉ ଏ ସହରରେ ମୁଁ ମାଙ୍କ ଛଡ଼ା ଆଉ କାହାକୁ ଜାଣିବି ନାହିଁ। ଏମିତିକି ମୁଁ କାହା ଉପରେ ଭରସା ବି କରିପାରିବିନି। ତାହେଲେ ବି ମୁଁ ଯିବି କୁଆଡ଼େ? ଭାଇ, ଦୂର ଜାଗାକୁ ଯିବା ପାଇଁ ବସ୍ କୋଉଠି ମିଳିବ?
ଏପଟେ ସିଧା ଚାଲିଯାଅ, କିଛି ବାଟ ଗଲା ପରେ ତୁମକୁ ବସଷ୍ଟାଣ୍ଡ ମିଳିଯିବ।
ଧନ୍ୟବାଦ ଭାଇ। ହେ ଭଗବାନ, ମତେ କେବଳ ଏବେ ଗୋଟେ ଭଲ ବସ୍ଟେ ମିଳିଯାଉ। ସୌଭାଗ୍ୟ ଯୋଉ ସହରରେ ରହୁଛନ୍ତି, ମୁଁ ସେ ସହରରେ ରହିବାକୁ ଚାହୁଁନି। ଚାଲିଛି, ମୁଁ ତାଙ୍କଠୁ ବହୁତ ଦୂରକୁ ଚାଲିଯିବି। ଆଉ ମୁଁ ଏତେ ଦୂରକୁ ଚାଲିଯିବି ଯେମିତି ମୁଁ ମୋ ଆଖି ସାମ୍ନାରେ ତାଙ୍କୁ କେବେ ବି ଦେଖିପାରିବିନି। ଭାଇ, ବସଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତା କୋଉ ପଟେ?
ଆଗକୁ ଯାଇକି ଡାହାଣକୁ ଯିବେ।
ଗାଡ଼ି ରଖ, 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 ଗାଡ଼ି ରଖ। ଆରେ ଆରେ, ଇଏ ତ ସ୍ମୃତିରେଖା ପରି ଦେଖାଯାଉଛନ୍ତି। ଏଇ ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଜଲ୍ଦି ଗାଡ଼ି ବୁଲା, ଜଲ୍ଦି ଗାଡ଼ି ବୁଲା। ଏବେ ତ ଏଇଠି ଦେଖିଥିଲି, କୁଆଡ଼େ ଚାଲିଗଲା? କୁଆଡ଼େ ଗଲା ସେ? ଏତେ କମ୍ ସମୟ ଭିତରେ ସେ କୁଆଡ଼େ ଗଲା ମ?
ଭାଇ, ରଘୁରାଜପୁରକୁ କେତେବେଳେ ବସ୍ ଯିବ କହିପାରିବେ କି?
ଆଉ ଗୋଟେ ଘଣ୍ଟା ପରେ ରଘୁରାଜପୁରକୁ ଗୋଟେ ବସ୍ ବାହାରିବ।
ଧନ୍ୟବାଦ ଭାଇ।
ଆରେ କୁଆଡ଼େ ଗଲେ ସ୍ମୃତିରେଖା? କାଇଁ ଏଠି ତ କୋଉଠି ବି ହେଲେ ଦେଖାଯାଉନାହାନ୍ତି।
ଫୋନ୍ ତ ରିଙ୍ଗ ହେଉଛି, ହେଲେ କେହି ରିସିଭ୍ କରୁନାହାନ୍ତି।
ତୁ କାହା କଲ୍ କରୁଛୁ?
ଆରେ ସେ ଆଶ୍ରମର ମାଆଙ୍କୁ କଲ୍ କରୁଛି। ରେଖା ହୁଏତ ତାଙ୍କ ପାଖକୁ ଯାଇଥାଇ ପାରନ୍ତି।
ମୁଁ ତମକୁ ସତ କଥାଟେ କହିଦେଲି ବୋଲି ତମେ ଏତେ ରାଗିଗଲ ଯେ ଘର ଛାଡ଼ିକି ଚାଲିଗଲ। ତମେ ଏଇଟା କିଛି ଠିକ୍ କଲନି ସ୍ମୃତି। ତମ ପାଇଁ ଆମକୁ ପୁଣି ଥରେ ବ୍ୟସ୍ତ ହେଇ ବାହାରେ ଏମିତି ଭାବରେ ବୁଲିବାକୁ ପଡୁଛି।
କ'ଣ ରୁଦ୍ର, ସେଠି ପାର୍ଟି ଭଲରେ ଭଲରେ ଚାଲିଛି ତ?
ମା, ରେଖା ଆଶ୍ରମକୁ ଯାଇଛନ୍ତି କି?
ରେଖା ନାଇଁ ତ, ସେ ତ ଆଶ୍ରମକୁ ଆସିନି। ହେଲେ ତୁ ଏକଥା କ'ଣ ପାଇଁ ପଚାରୁଛୁ? କିଛି ଅସୁବିଧା ହେଇଛି କି? ହଁ,
ରେଖା ଘରେ ନାହାନ୍ତି। ସେ କେତେବେଳୁ ଘରୁ ବାହାରିକି ଯାଇଛନ୍ତି ସେ କଥା ଆମେ ବି ଜାଣିନୁ।